ବାହାନଗା ଦୁର୍ଘଟଣାସ୍ଥଳରେ ସିବିଆଇ ଟିମ୍ର ତନାଘନା। ଆଜି ପୁଣି ଦୁର୍ଘଟଣାସ୍ଥଳ ଷ୍ଟେସନକୁ ଯାଇପାରେ ସିବିଆଇ। କର୍ମଚାରୀଙ୍କୁ କରାଯାଇପାରେ ପଚରାଉଚରା। ଗତକାଲି ବିଳମ୍ବିତ ରାତି ଯାଏ ଅନୁଧ୍ୟାନ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। କେବଳ ଏମ୍ସରେ ମିଳିବ ବାହାନଗା ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ମୃତଦେହ। ଚିହ୍ନଟ ପାଇଁ ସମ୍ପର୍କୀୟ ଅନ୍ୟ ହସ୍ପିଟାଲ ନ ଯିବାକୁ ରେଳବାଇର ସୂଚନା। ସେପଟେ ଡିଏନ୍ଏ ଟେଷ୍ଟ ପାଇଁ ଦିଲ୍ଲୀ ଗଲା 33 ନମୁନା। ମେୟର କହିଲେ ଏବେ ବି ଚିହ୍ନଟ ହୋଇପାରୁନି ଅନେକ ଶବ। ଆରବ ସାଗରରେ ଭୀଷଣ ବାତ୍ୟାର ରୂପ ନେଲା ବିପର୍ଯ୍ୟୟ। 24 ଘଣ୍ଟାରେ ଘନୀଭୂତ ହୋଇ ଅତି ଭୀଷଣ ବାତ୍ୟାର ରୂପ ନେବା ସମ୍ଭାବନା। ବାତ୍ୟା ଯୋଗୁଁ ମୌସୁମୀ ଆସିବାରେ ହେଉଛି ବିଳମ୍ବ। 19 ତାରିଖ ପରେ ମୌସୁମୀ ଓଡ଼ିଶା ଛୁଇଁବା ସମ୍ଭାବନା। 300 ଫୁଟ ଗଭୀର ବୋରୱେଲରେ ଖସିପଡ଼ିଲା 2.5 ବର୍ଷର ଶିଶୁ। ମଧ୍ୟପ୍ରଦେଶ ସେହୋର ଜିଲ୍ଲାରେ ଝିଅକୁ ଉଦ୍ଧାର ପାଇଁ ସ୍ୱତନ୍ତ୍ର ଅପରେସନ ଜାରି। 20 ଫୁଟ ତଳେ ଲାଖିଥିବା ସୃଷ୍ଟିକୁ ବାହାରକୁ ଆଣିବା ପାଇଁ ଲାଗିପଡ଼ିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ତଦନ୍ତ କରିବାକୁ ଯାଇ ପୋଲିସ ହଟହଟା। ସୁବର୍ଣ୍ଣପୁର ସୁବଳୟା ଏଏସ୍ଆଇ ଗୌରହରି ମେହେରକୁ ଗୋଡ଼େଇ ପିଟିଲେ ତିଲେଇବାଳ ଗ୍ରାମବାସୀ। ଦୁଇ ଭାଇଙ୍କ ବିବାଦ। ଥାନାକୁ ଆସିବା ପରେ ତଦନ୍ତ କରିବାକୁ ଯାଇଥିଲେ ଥାନା ଅଧିକାରୀ। ଗାଁ ଲୋକେ ଆଣିଲେ ଅସଦାଚରଣ ଅଭିଯୋଗ। ଏବଂ ଆଜିଠୁ ଭାରତ ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଲଣ୍ଡନର ଦ ଓଭାଲ ଗ୍ରାଉଣ୍ଡରେ ଖେଳାଯିବ ମ୍ୟାଚ୍। କୋହଲି ପୂଜାରାଙ୍କ ପାଇଁ ଅଷ୍ଟ୍ରେଲିଆର ସ୍ୱତନ୍ତ୍ର ରଣନୀତି। ଭାରତ ପାଇଁ ଚିନ୍ତା ବଢ଼ାଇ ପାରନ୍ତି ସ୍ମିଥ୍ ଓ ଲବୁସାନ।